ମୁନିଗୁଡ଼ାରେ ମାଓ ପୋଷ୍ଟର। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ବିଜାମଣ୍ଡଳୀ ଛକ ନିକଟରେ ପୋଷ୍ଟର ଓ ବ୍ୟାନର ମାରିଛନ୍ତି ମାଓବାଦୀ। କାଶ୍ମୀରବାସୀଙ୍କ ସ୍ୱାଧୀନତା ଲଢ଼େଇରେ ଏକ ହେବାକୁ ପୋଷ୍ଟର ମାରି ମାଓବାଦୀମାନେ ଆହ୍ୱାନ ଦେଇଛନ୍ତି। ସେହିପରି ରାୟଗଡ଼ା ଏସ୍ପିଙ୍କ ନିକଟରେ ମାଓନେତ୍ରୀ ରିଙ୍କିର ଆତ୍ମସମର୍ପଣ ଘୋଷଣାକୁ ବିରୋଧ କରିଛି ଲାଲ ବାହିନୀ। ରିଙ୍କିକୁ ଗତମାସ 23 ତାରିଖରେ ଖମରି ଗାଁରୁ ଉଠାଇ ନେଇ ସେ ଆତ୍ମସମର୍ପଣ କରିଥିବା ଦର୍ଶାଯାଇଥିବା ବ୍ୟାନରରେ ଉଲ୍ଲେଖ ରହିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଗଣେଶ ପାତ୍ର ରହିଛନ୍ତି। ଗଣେଶ, ମୁନିଗୁଡ଼ାରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି, ସେ ପୋଷ୍ଟରରେ କ'ଣ ସବୁ ଉଲ୍ଲେଖ କରାଯାଇଛି ଗଣେଶ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଥିବେ ଏଇ କିଛି ଦିନ ତଳେ ମୁନିଗୁଡା ଥାନା ଅନ୍ତର୍ଗତ କୁଟରାଗଡ଼ ନିକଟରେ ମାଓବାଦୀଙ୍କ ବ୍ୟାନର ଓ ପୋଷ୍ଟର ଦେଖିବାକୁ ମିଳିଥିଲା। ପୁଣି ଆଜି ସେଇ ଜିନିଷ ଦେଖିବାକୁ ମିଳିଛି। ଅମ୍ବାଦଳା ଥାନା ଅନ୍ତର୍ଗତ ବିଜାପଲ୍ଲୀ ଗାଁ ନିକଟରେ ମାଓବାଦୀଙ୍କ ଚାରୋଟି ବ୍ୟାନର ଓ ଗୋଟିଏ ବ୍ୟାନର ଓ ଚାରୋଟି ପୋଷ୍ଟର ଦେଖିବାକୁ ମିଳିଛି। ସେଥିରେ ଯଦି ଆମେ ଦେଖିବା, ମୁଖ୍ୟତଃ ଧାରା 370କୁ ବିରୋଧ କରିଛନ୍ତି ମାଓବାଦୀ ମାନେ। ମାଓବାଦୀ ମାନଙ୍କ କହିବା କଥା ହଉଛି, କାଶ୍ମୀରବାସୀଙ୍କ ଉପରେ ପୋଲିସ ଓ କେନ୍ଦ୍ର ସରକାର ଜୁଲମ କରୁଛନ୍ତି ତଥା ଏଥିରେ ଦେଖିବା ଯେ କାଶ୍ମୀରବାସୀଙ୍କୁ ସ୍ୱାଧୀନତା ଦିଆଯାଉ। ଓ କିଛି ଦିନ ତଳେ, ଏଇ 3ରୁ 4 ଦିନ ତଳେ ରାୟଗଡ଼ା ପୋଲିସ, ରାୟଗଡ଼ା ଏସପି ଘୋଷଣା କରିଥିଲେ ଜଣେ ମାଓବାଦୀ ଆତ୍ମସମର୍ପଣ କରିଛି। କିନ୍ତୁ ତାକୁ ମାଓବାଦୀ ମାନେ କହିଛନ୍ତି, ଖମାରୀ ଗାଁରୁ ଗତ 23 ତାରିଖ ଦିନ ପୋଲିସ ଉଠେଇ ନେଇଥିଲା ରିଙ୍କିଙ୍କୁ, କିନ୍ତୁ ସେମାନେ ଆତ୍ମସମର୍ପଣର ଆଖ୍ୟା ଦିଆଯାଇଛି, ଆକୁ ସେ ବିରୋଧ କରିଛନ୍ତି। ଏସପିଙ୍କର ଏହି କାର୍ଯ୍ୟକୁ ସେମାନେ ବିରୋଧ କରିଛନ୍ତି, ଯାହାଫଳରେ କି
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ସେମାନେ ଯାହା କହିଛନ୍ତି ଯେ ଆପଣ ମୋତେ ସୂଚନା ଦେଉଥିଲେ, ମାଓନେତ୍ରୀ ରିଙ୍କିର ଆତ୍ମସମର୍ପଣକୁ ସେ ଘୋଷଣାକୁ ବିରୋଧ କରିଛନ୍ତି ଲାଲ ବାହିନୀ, ପୋଷ୍ଟର ମଧ୍ୟ ଲଗାଇଛନ୍ତି। ଏନେଇ ରାୟଗଡ଼ା ଏସ୍ପି ଏ ପୋଷ୍ଟର ମାରିବା ପରେ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଆମେ ଏ ନେଇ ରାୟଗଡ଼ା ଏସପିଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାୟଗଡ଼ା ଏସପିଙ୍କ କୌଣସି ପ୍ରତିକ୍ରିୟା ପାଇପାରିନାହୁଁ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଓ ଘଟଣାର ଅନୁସନ୍ଧାନ କରୁଛି। କାଳେ ବ୍ୟାନର ଓ ପୋଷ୍ଟର ପାଖରେ ବମ୍ ଲଗାଯାଇଥାଏ ବୋଲି ପୋଲିସ ସନ୍ଦେହ କରୁଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ଏହି ବ୍ୟାନର ଓ ପୋଷ୍ଟର ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି।
ନିହାତି ରୂପେ ସ୍ଥାନୀୟ ଅଞ୍ଚଳରେ ଆପଣ ଯାହା କହୁଛନ୍ତି ଭୟର ବାତାବରଣ ସୃଷ୍ଟି ହୋଇଛି, ଲୋକମାନେ ଡରିଛନ୍ତି ମଧ୍ୟ। ଏ ନେଇ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କିଛି କଡ଼ାକଡ଼ି ଆହୁରି କରାଯାଇଛି କି ନିକଟସ୍ଥ ଗାଁ ନିକଟରେ? କାରଣ ପୋଷ୍ଟର ମାରିବା ପରେ ଲୋକମାନଙ୍କୁ କିଭଳି ଅଧିକ ସୁରକ୍ଷା ଯୋଗାଇ ଦିଆଯିବ ଏବଂ କିଛି ଅଘଟଣକୁ କିଭଳି ଏଡ଼ାଇ ଯାଇପାରିବ, ଏନେଇ ସୁରକ୍ଷା ବ୍ୟବସ୍ଥା କିଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ବା କଡ଼ାକଡ଼ି କିଛି କରାଯାଇଛି କି?
ଯୋଉ ଜାଗାରେ ପୋଷ୍ଟର ଓ ବ୍ୟାନର ମରାଯାଇଛି, ସେଇ ଜାଗାରୁ ମାତ୍ର 5ରୁ 6 କିଲୋମିଟର ଦୂରରେ ସିଆରପିଏଫ ର 8 ବାଟାଲିୟନଙ୍କର ଏକ କେନ୍ଦ୍ର ଅଛି। ସିଆରପିଏଫ 8 ବାଟାଲିୟନ ଠାରୁ ମାତ୍ର 5-6 କିଲୋମିଟର ଦୂରରେ ଯେହେତୁ ବ୍ୟାନର ଓ ପୋଷ୍ଟର ଲଗାଯାଇଛି, ଘଟଣା ଯେତେବେଳେ ବାହାରେ ଖବର ଆସିଗଲା, ସେତେବେଳେ ସିଆରପିଏଫ ମାନେ ସେଇ ଅଞ୍ଚଳରେ କୁମ୍ବିନକୁ ଜୋରଦାର କରି, ଆଗରୁ କୁମ୍ବିନ ଚାଲୁଥିଲା, କିନ୍ତୁ ଘଟଣା ବ୍ୟାନର ପୋଷ୍ଟର ଦେଖିବା ପରେ ପୁଣି କୁମ୍ବିନକୁ ଜୋରଦାର କରାଯାଇଛି। କିନ୍ତୁ ତଥାପି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଯାଉଛି।
ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।